ମର୍ଣ୍ଣିଂ। ତ ଆମେ ଦେଖନ୍ତୁ, ସକାଳୁ ସକାଳୁ ବାହାରି ପଡ଼ିଲୁ। ତ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ସବୁକିଛି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ବାଏ। ହେଇଲୋ, ସେ ପଳେଇ ଆସିଲାଣି। ହାଟୁ ଆଉ ଦଉ ତାକୁ ବାପାଙ୍କ ସାଙ୍ଗେ ନା, ଆଉ କେହି ଆସିବେନି। I I ଝିଅ, ଟାଟା କରିଦେଲୁ, ଟିକେ ବାଏ କରିଦେଲୁ। ହେଇ ଅନାକୁ ବାଏ। I ଜେଜେକୁ କହିବୁ, କହିବୁ ଜେଜେ ତମେ ଯାଆନା, ଆମେ ଯିବୁ। ତ ଭାଇ କହୁଛନ୍ତି ବାପାଙ୍କୁ ମନା କରୁନୁ ନା, ଆଉ କହୁନୁ ମନା କରିବୁନୁ, ଆଉ ସିଏ ଯିବ। ମୁଁ ମନା କଲି କ'ଣ ମଣିଷ ନୁହେଁ ହେଇପାରେ ଭିଡ଼ିଓଟାରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତମେ ସକାଳୁ ସକାଳୁ ଦେଖନ୍ତୁ, ଆମ ମା ଝିଅ ଯାଉଛନ୍ତି ବାଟେଇବା ପାଇଁ। ଆଉ ମୁଁ ରେଡ଼ି ହେଇଯାଇଛି। ତ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଆମେ କେଉଁଠିକି ଯାଉଛୁ, ତ ମୁଁ ଗଲେ ସେଠିକି ଆପଣମାନଙ୍କୁ ଭିଡ଼ିଓ ଦେବି, ତ ସେଠି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ମା ଝିଅ ଆଉଛନ୍ତି ଆମକୁ ବାଟେଇବା। ଝିଅ ବାଏ, ଟିକେ ବାଏ କରିଦେଲୁ। ବାଏ। ବା ଟିକେ ହାଇ କରିଦେଲୁ।
ବସ ବସୁନ, ଠିଆ ଆଉ ଠିଆ ଠାକୁର କାଇଁ ହଉଛୁ?
ଆମେ ଯାଉଛୁ, ଯିବୁ।
ଚାଲ।
ଘର କବାଟ ଦେଦେ।
ଚାଲ, ମୁଁ ବସି, ମୁଁ ଏଠି ବସି, ମୁଁ ଏଠି ବସି।
ଆଉ କ'ଣ ଭାତ ଅଛି ଏଥର? ପଡ଼ିବୁ। ବାପା ନଉନା ଚଟୁ। ଚାଲନ୍ତୁ ଯିବା, ଦେଖିବା ସେପଟେ କ'ଣ ହେଉଛି ସବୁ। ଚାଲନ୍ତୁ ଯିବା, ଏଠି ପୁଅ ହରିଆ ଖେଳୁଛନ୍ତି। ଆମେ ଆସିଛୁ ଆଜି, ଦେଖିପାରୁଥିବେ ଭୋଜି ଫୋଜି ହେଉଛି। ଆଉ ଆଁ କ'ଣ ଷୋଳପୁରା କିଏ ହରି କାହାକୁ ଦବ?
ଚଢ଼ିଯିବ ହରିପୁରରେ କର ଆଉ ମାସକ ପରେ ଦେଖ ମୁଁ ଚଢ଼ୁଛି।
ମାଉସୀ କ'ଣ ପାଇଁ କ'ଣ କରିବୁ? ଆଁ ବାବା ମାଗୁଛନ୍ତି ଆଉ ମାଉସୀ ନାହାନ୍ତି। ଚାଲ ଯିବା, ଆସ। ଦେଖନ୍ତୁ ମାନେ ପୁରା ମାନେ ଭୋଜି ଫୋଜି ଆୟୋଜନ ଚାଲିଛି। କ'ଣ ପାଇଁ ଚାଲିଛି, ଚାଲନ୍ତୁ ଦେଖିବା। ମୁଁ ଏଇନା ଯିବି। ଦେଇଦେଇକି ଆସ। ଭାତ ହେଇସାରିଲାଣି, ଚିକେନ ହେବ ବୋଲି ଚାଲିଛି। ଏ ଭାଇ I.
କରିବେ, ସେ ଯାଉଛନ୍ତି ଆଉ ଗୋଟେ ଜାଗା କରିବାକୁ, ଆସିକି ଖାଇବା ଆଉ।
ଯାଆନ୍ତୁ। ଦେଖ ସାଙ୍ଗମାନେ, ଏ ମାଲୁ ଖାଲି ପାଣି। କ'ଣ ପାଇଁ ଆମେ ଆସିଛୁ? ଓଇ।
ପାଣି।
ପାଣି ପିଇବୁ?
ନା।
ଆଁ ଆଉ
ପିଏନୁ ତ।
ଫାରୁ ଆଉ ସିମେଣ୍ଟ, ଫାରୁ ଆଉ ସିମେଣ୍ଟ।
ଖରାପ ଲାଗୁନି ନା କହୁଛୁ?
ଆଉ ଦୁଇଟା ଖଣ୍ଡେ ଖାଇଦିଅ ନହେଲେ।
ହିସାବ ପାଉନୁ, 100 ଘର କଲୁ। ଚାରିଟା ଆଣିବି, ଆଉ ଚାରିଟା ଆଣିବି। କହୁଛ ମୁହଁ ଦେଖିଲେ ମତେ ଖାଇବାକୁ ଇଚ୍ଛା ହଉନି।
ଛାତ ପଡୁଛି ଆଜି ନୁହଁ ବୋଧା? ଆଁ, କେତେ ବର୍ଷର ଫଳ, ଅପେକ୍ଷାର ଫଳ ମିଠା ନୁହଁ? ଦେଢ଼ ବର୍ଷ ତ, ହଁ, ଦେଢ଼ ବର୍ଷ ହେଲାଣି। ପୁଅକୁ ଯେତିକି ଦିନ ହେଲାଣି ସେତିକି ଦିନ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଢ଼ ବର୍ଷ ହେଲା ଘର ଭଙ୍ଗା ଭଙ୍ଗି ହେଇ କାମ ହେଇଥିଲା, ଫାଇନାଲି ଆଜି ସରୁଛି ନୁହଁ? ହଉଛି ଆଉ ମାଲ ଖାଲି ଠୁପ ଠୁପକି ବହୁଛି ସିମେଣ୍ଟ ପାଣି ଗୁରା ନୁହଁ? ଆଲୋ, ଠାକୁର ଘର ଏଇ ବକଟ କଲେ ନୁହଁ? ସେତିକି ବନ୍ଧ ଯୋଗୁଁ ସେତିକି ରହିଲା, ଏତିକି ଫାଙ୍କା ରହିଲା ଆଉ।
ଏଇ ବକଟ ବରଣ୍ଡା।
ହଁ, ଏଟା ହେଉଛି କିଚେନ୍। ଏଟା ଗୋଟେ ରୁମ୍ ରହିଛି, ଏପଟେ ଗୋଟେ ରୁମ୍ ରହିଛି, ଆଉ ଏଟା ଠାକୁର ଘର ରହିଛି ସେଇଠୁ। ଆଉ ଏତିକି ରହିଛି। ଆଉ ଚିତୁରା, ଏଇଠି ଲାଟ୍ରିନ୍ କରିଦଉନୁ ଆ ଭିତରେ ଟାଙ୍କି କରିକି।
ମାମୁ ବିକୁ ତମକୁ ଦେଖାନଲ ଦେଇ। ଆଉ ଜାଣିବନି ଆଜି କେତେ କାମ ପ୍ରେସର। ମୁଁ ଲାଖିରେ କଥା କହୁଛି। ଆଜି ଟିକେ ଏପଟେ ଛାତ ପଡୁଛି ତ ଟିକେ କାମ ପ୍ରେସର। ଆଖିରେ ଆଖିରେ ଦେଖିଲା କି ସେଲ୍ଫି ନେ। ଆଖିରେ ଆଖିରେ ଇସି ପୂଜା ଟିକେ କରିବା, ତାପରେ ମୁଁ ଟିକେ ହଁ, ମୁଁ ଟିକେ ଷ୍ଟାଟସ୍ ପକଉଛି ବା।
କ'ଣ ପକଉ? ତମ ଛାତ କମ୍ପ୍ଲିଟ୍ ହେଇଗଲା ବୋଲି? ଆଉ ଆମେ ସମସ୍ତେ ବସୁଛୁ। ଛାତ ପକା ସରିଗଲାଣି, କିନ୍ତୁ ରୋଷେଇ ସରିନି।
ଦେଇ, ଛାତ ଆଡ଼େ ଭିଡ଼ିଓ କରୁନୁ?
ହଁ, ବ୍ଲଗ୍ କରୁଛି। ସେ ତ ଶୋଉଛନ୍ତି ଆଉ। ତମ ରୋଷେଇ ଗୀତ ବଜାନା। ତମ ରୋଷେଇ ସରିନି, ଭାତ ହେଇସାରିଲାଣି, ଚିକେନଟା ବସିଛି। ଆମ ଘରେ ଖାଇବା ପାଇଁ ମାଛ ଆଉ ଭାତ। ସମସ୍ତେ ଖାଇସାରିଲୁଣୁ, ଖାଲି ଭୋଜିଟା ମାନେ ଯେଉଁ ଛାତ ପକେଇବା ଲୋକ କେବଳ ଖାଇବେ। ତ ସେମାନଙ୍କର ଆଉ ଗୋଟେ କେଉଁଠି ପଡ଼ିବାର ଅଛି।
ଦେଇ, ବନ୍ଦ ହଉନି। ଦେଖନ୍ତୁ, ମୋବାଇଲଟା କ'ଣ ହେଇଛି, କିନ୍ତୁ ବନ୍ଦ ହଉନି। ହେ।
ନା, ସେ 2300 ଟଙ୍କା କ'ଣ ନେବେ କହିଛନ୍ତି କାଳେ, 2300 ଟଙ୍କା ନେବେ।
ସବୁ ଦେଇଦେବି।
ସବୁ ଦେଇଦେବି।
ସବୁ ଦେଇଦେବି, କିଛି ରଖିବିନି। ଏଇ ଯୋଉ ମିକ୍ସଚର ବାଲା କେତେ ପଇସା ନେବ?
2300 ଟଙ୍କା କହିଛନ୍ତି।
ସେଉ ମିକ୍ସଚର।
ବେଶୀ ପଇସା 2300। ଆଉ ଭାଇ କତିରେ ଇଏ ପଇସା ମୁଁ ପଚାରିକି କହିବି।
ଆଉ ଏଇ ଯୋଉ ଜୀବନ ଭାଇ କତିକି ଆଗେ ଫୋନ କର।
ଜୀବନ ଭାଇ ଉଠଉନି।
କ'ଣ ପାଇଁ?
ଆଉ ପ୍ରଥମେ 1500 ହେଇତ, ମୁଁ କହିବି 1200 ଖଣ୍ଡେ ଛାଡ଼ିବି, ଆଉ 1200 ଖଣ୍ଡେ ଦେବି।
ପାଣି ଗରା ତୁ ଗ୍ଲାସ ଧରୁନୁ।
ଗ୍ଲାସ।
ଦେଖିବା। ଭାତ ହେଇଯାଇଛି ଆମର ରେଡି।
ଆ ତାତି ଯାଉଛି ଲୋ।
କଞ୍ଚା ଲଙ୍କା ଯେମିତି ପଡ଼ିଛି।
ତରକାରୀ ଖାଲି ତେଲ ଭାସୁଛି ଯାଇଲୁ।
ଏରା ଚମଡ଼ାରୁ ତେଲ ବାହାରିଛି, ତେଲ ଯାହା ତ। ମାଲୋ, ଏ ଏଟା ସେଇଥିପାଇଁ ଭିତରେ ପୁରେଇକି ରଖନ୍ତିନି ଲୋ।
ତରକାରୀଟା କଣ ହେଇଛି? ଡଙ୍କି କାଢ।
ଓ ରହ, ମୋ ହାତ ତାତି ଯାଉଛି। ଥୋ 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 ଥୋ, ଦେ ଦେ ଦେ।
ସେଟା ଘୋଡ଼େଇ ଦେଲେ ଗରମ କହିଲେ ଗରମ ଗ୍ୟାସ୍ ଟିକେ ଦେବ। ଗୋଟେ ଭାତଟା।
ପଡ଼ିବ ହଣି। ଏଠି ଗ୍ୟାସ୍ ଲାଗିଥିଲା ଝିଅ, ଏଇଟା ଆମର ଗ୍ୟାସ୍ ଟାଙ୍କିଟା।
ନାଟା ବାସୁନି ଘର।
ଦେଇ ଦେ ଏଇଟା, ସେ ନେଇକି ଯିବେ, ମଉସା ଧୋଇବେ। ଭୋଜି ଆମର ରେଡ଼ି ହେଇଯାଇଛି। ଛାତ ପଡ଼ି ସାରିଲାଣି, କିନ୍ତୁ ଭୋଜି ରେଡ଼ି ହେଇନଥିଲା। ସେ ଯାଇଛନ୍ତି ଆଉ ଗୋଟେ କାମ ସାରିକି ଆସିଲେ ଖାଇବେ। ଆଉ ଏ ଧୂଳିରେ ଚଣ୍ଡିଆ ଖରିକାଟା ଧୋଇଦେଲେ ସେ ଯିଏ ରୋଷେଇ କରିବାକୁ ଆସିଥିଲେ ନେବେ। ଆଉ ଲୋକ ଆମର ଖିଆପିଆ ଆରମ୍ଭ କରିଦେଲେ। ଟାଇମ୍ 4ଟା 32, 4:30ରେ ଖାଇଲେ। ଛାତ ଆମର ପଡ଼ି ସାରିଲାଣି। କେତେବେଳୁ ସରିଲା? ହଁ, କେତେବେଳୁ ସରିଲା ଛାତ? ଛାତ ସରିଲା ତଥାପି ଗୋଟେ 2ଟା ଖଣ୍ଡେ ହେବ, କିନ୍ତୁ ଲୋକ ଆମର ରୋଷେଇ ଯେହେତୁ ନ ହେଇଥିଲା।
ଯେହେତୁ ରୋଷେଇ ହେଇନଥିଲା, ସେଥିପାଇଁ ଆମର କେହି ଖିଆଖୁଇ କରିନଥିଲେ। ତ ଯାଇଥିଲେ ଏଠି କେଉଁଠି ଢଳେଇ ପଡ଼ିବାର ଥିଲା, ସେଠି 2 ଘଣ୍ଟା ଢଳେଇ କରିଦେଇକି ଏବେ ଆସିଲେ, ଧୋଇ ଧୁଆ ହେଇକି ଖାଇବା ପାଇଁ ବଢ଼ାବଢ଼ି ହେଉଛି। ଦେଖନ୍ତୁ, ଏପଟେ ଚିକେନ୍ ହେବ। ବଢ଼ାବଢ଼ି କରୁଛନ୍ତି ଆଉ ସମସ୍ତେ ଖିଆପିଆ କରୁଛନ୍ତି ଆଉ।